ମହିଳାଙ୍କ ଆତ୍ମହତ୍ୟା। ବରୀ ରାମଚନ୍ଦ୍ରପୁର ଥାନା ଅଧୀନ କଳାମାଟିଆ ପଞ୍ଚାୟତ ଅନ୍ତର୍ଗତ କାଇପଡ଼ା ଗ୍ରାମର ଶିବପ୍ରସାଦ ପରିଡ଼ାଙ୍କ ପତ୍ନୀ ଦେବଯାନୀ ପରିଡ଼ା ସୋମବାର ରାତିରେ ଆତ୍ମହତ୍ୟା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଦେବଯାନୀ କିଛି ବର୍ଷ ହେବ ମାନସିକ ରୋଗରେ ପୀଡ଼ିତ ଥିବା ତାଙ୍କ ସ୍ୱାମୀ କହନ୍ତି, ଆଉ ସେ ନିୟମିତ ଚିକିତ୍ସିତ ବି ହେଉଥିଲେ। ସୋମବାର ରାତିରେ ପରିବାର ଲୋକମାନେ ଖାଇସାରି ଶୋଇଥିବା ବେଳେ ରାତିରେ ଦେବଯାନୀ ନିଜ ଶୋଇବା ଜାଗାରେ ନଥିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ବହୁତ ଖୋଜାଖୋଜି ପରେ ଘରର ଉପର ମହଲାରେ ଥିବା ଏକ ପଙ୍ଖାରେ ବେକରେ ଶାଢ଼ୀ ଲଗାଇ ଝୁଲୁଥିବାର ଦେଖିବାକୁ ମିଳିଥିଲା। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଖବର ପାଇ ବରୀ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ମୃତ ଶରୀରକୁ ବ୍ୟବଚ୍ଛେଦ କରିବା ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।